ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ବିବାହ ଓ ବୈବାହିକ ଜୀବନ ପ୍ରତ୍ୟେକ ମଣିଷର ଏକ ବହୁ ପ୍ରତୀକ୍ଷିତ ଆନନ୍ଦ। ସମସ୍ତେ ଅପେକ୍ଷା କରିଥାନ୍ତି ସେ ଦିନ ତାଙ୍କ ଜୀବନରେ କେବେ ଆସିବ ବୋଲି। ଘରେ ଝିଅ ଥାଉ ଅବା ପୁଅ, ଯଦି ଘରକୁ ପଣ୍ଡିତ ଆସିଥାନ୍ତି ତେବେ ଘରର ଲୋକମାନେ ପଣ୍ଡିତଙ୍କୁ ଝିଅ ବା ପୁଅର ହାତ ଦେଖାଇବାକୁ କହିଥାନ୍ତି ଓ ତାର ବାହାଘର ବିଷୟରେ ପଚାରିଥାନ୍ତି। ହାତ ଦେଖିବା ଏକ କଳା। ଆମ୍ଭମାନଙ୍କ ହାତର ପାପୁଲିରେ ଅନେକ ପ୍ରକାର ରେଖା ଅଛି, ଯାହାକି ବିଭିନ୍ନ ପ୍ରକାର ଦିଗକୁ ସଂକେତ ଦେଇଥାଏ। ଯେଉଁମାନେ ଏହି ହସ୍ତରେଖାକୁ ପଢ଼ିପାରନ୍ତି, ସେମାନେ ଏହି ହସ୍ତର ରେଖାକୁ ପଢ଼ି ସେ ବ୍ୟକ୍ତିର ଆଗତ ଭବିଷ୍ୟତ ବିଷୟରେ କହିଥାନ୍ତି। ସେମାନଙ୍କୁ ଜ୍ୟୋତିଷ ବୋଲି ମଧ୍ୟ କୁହାଯାଏ। ଆଜି ମୁଁ ଏହି ଭିଡ଼ିଓରେ ଚିତ୍ର ସହିତ ରେଖାର ବର୍ଣ୍ଣନ କରିବି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆପଣମାନେ ଜୀବନରେ ଲଭ ମ୍ୟାରେଜ କିମ୍ବା ଆରେଞ୍ଜ ମ୍ୟାରେଜ କରିବେ। ବନ୍ଧୁଗଣ, ମୁଁ ଅନୁରୋଧ କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଜାଣିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ପାପୁଲିର କେଉଁ ଜାଗାରେ କେଉଁ ରେଖା ରହିଲେ ଆପଣମାନେ କରିବେ ଲଭ ମ୍ୟାରେଜ। ଯଦି ବିବାହ ରେଖା ହୃଦୟ ରେଖା ସହିତ ସଂଯୋଗ ହୁଏ, ତେବେ ସେ ବ୍ୟକ୍ତିର ପ୍ରେମ ବିବାହ ବା ଲଭ ମ୍ୟାରେଜ ହେବାର ସମ୍ଭାବନା ବହୁତ ହୋଇଥାଏ। ଯଦି ଭାଗ୍ୟରେଖା ଠିକ୍ ଅଛି ଓ ଚାନ୍ଦ ପର୍ବତରୁ ଗୋଟିଏ ପ୍ରଭାବ ରେଖା ଆସି ଭାଗ୍ୟରେଖାରେ ମିଶିଥାଏ, ତେବେ ଏହା ଲଭ ମ୍ୟାରେଜର ସଂକେତ ଦେଇଥାଏ। ଯଦି ହୃଦୟ ରେଖାର ଗୋଟିଏ ଶାଖା ବୃହସ୍ପତି ପର୍ବତ ଆଡ଼କୁ ଯାଉଥାଏ, ତେବେ ଏହା ପ୍ରେମ ବିବାହକୁ ସଂକେତ ଦେଇଥାଏ। ଆଶା କରୁଛି ବନ୍ଧୁଗଣ, ଆପଣମାନେ ଏହି ରେଖାରୁ ଜାଣିପାରିବେ ଆପଣଙ୍କ ଜୀବନରେ ଲଭ ମ୍ୟାରେଜ ୟା ଆରେଞ୍ଜ ମ୍ୟାରେଜ ହେବ ବୋଲି, ଏବଂ ଭିଡ଼ିଓଟି ପସନ୍ଦ ଆସିଥିବ ବୋଲି ମଧ୍ୟ ଆଶା କରୁଛି। ଯଦି ପସନ୍ଦ ଆସେ ତେବେ ଲାଇକ୍ ଓ ସେୟାର କରନ୍ତୁ। ଆପଣଙ୍କର ସୁମତାମତ ଦିଅନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।